ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆମେ ଆଜି ବନେଇବା ପାସ୍ତା। ତ ସାଙ୍ଗମାନେ ଦେଖନ୍ତୁ, ପାସ୍ତାଟା କେମିତି ଦେଖାହେଉଛି, ବହୁତ ଭଲ ଦେଖାହେଉଛି। ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ, ଏପଟେ ମୁଁ କଡ଼େଇ ବସେଇଛି, କଡ଼େଇରେ ପାଣି ଦେଇଛି ଅଳ୍ପ। ଏପଟେ ପାସ୍ତା ଦେଖନ୍ତୁ ପକେଇଲି, ତ ତାକୁ ସିଝେଇବା ପାଇଁ ଛାଡ଼ି ଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ସିଝି ଯାଇଛି ପାସ୍ତାଟି, ତ ଗୋଟେ ଜାଗାକୁ ବାହାର କରିନେବା। ତ ଚାଲନ୍ତୁ, ଏପଟେ ଆମେ କଡ଼େଇ ବସେଇବା। ବସେଇକି ତେଲ ଅଳ୍ପ କିଛି ଦେଇଛି। ତାପରେ କଟା ଯାଇଥିବା ପିଆଜକୁ ପକେଇଲି। ପିଆଜକୁ ଭଲ ଭାବରେ ଭାଜି ନେବା ଏପଟ ସେପଟ କରିକି। ସାଙ୍ଗମାନେ ଦେଖନ୍ତୁ, ପିଆଜ ତ ଭାଜି ହେଇଯାଇଛି ଟିକେ। ତାପରେ ଟମାଟୋ କାଟିକି ପକେଇଲି। ତ ଟମାଟୋକୁ ଭଲ ଭାବରେ ଭାଜି ନେବା ଏପଟ ସେପଟ କରିକି। ଦେଖନ୍ତୁ, ଟମାଟୋ ଟିକେ ଭାଜିଲା ଭଳିଆ ହେଇଯାଇଛି। ଏପଟେ ଆମେ ପାସ୍ତା ପକେଇବା। ତ ଚାଲନ୍ତୁ ସାଙ୍ଗମାନେ, ପାସ୍ତାକୁ ଭଲ ଭାବେ ପକେଇକି ଘାଣ୍ଟିଲି। ଏପଟେ ହଳଦୀ ଗୁଣ୍ଡ ଟିକେ ପକେଇଲି, ଲଙ୍କା ଗୁଣ୍ଡ ଟିକେ ପକେଇଲି, ତାପରେ ଟିକେ ଧନିଆ ଗୁଣ୍ଡ ଅଳ୍ପ ଟିକେ ପକେଇବା, ବେଶୀ ନୁହଁ। ଜିରା ଗୁଣ୍ଡ ଟିକେ ପକେଇବା। ତାପରେ ଭଲ ଭାବେ ତାକୁ ଘାଣ୍ଟି ନେବା। ତ ଚାଲନ୍ତୁ ସାଙ୍ଗମାନେ, ତାପରେ ଏପଟେ ମସଲା ଗୁଣ୍ଡ ପକେଇବା, ତ ପାସ୍ତା ମସଲା। ତ ଭଲ ଭାବରେ ଘାଣ୍ଟିବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ସାଙ୍ଗମାନେ ଦେଖନ୍ତୁ, ପାସ୍ତା ହେଇଯାଇଛି। ଭଲ ଲାଗିଲେ ଭିଡ଼ିଓଟି ମୋର ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ସାମ୍ନାକୁ। ରହିଲି, ଜୟ ଜଗନ୍ନାଥ, ଲଭ୍ you.